ଷ୍ଟାର୍ଟିଂନୁ ଅଙ୍କିତା ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଟିକେ ଟିକେ ଦେଇ ଦେଇଥିଲା। ମୁଇଁ କହିଲି ମୁଇଁ ବନାମି କହିଲି ବୋଇଲେ ଷ୍ଟାର୍ଟିଂନୁ ମୁଇଁ ବନଉଛେଁ। ଆଉ ମାଂସ ଏଟା ଧୁଆ ହେଇଛେ ଭଲକିନା। ପହେଲା ଆମେ ଇନୁ ମ୍ୟାରିନେଟ୍ କରିଦେମା ସବୁ ମସଲାକେ ଦେଇକିନା। ପକେଇଦେମା ଅଦା ରସୁଣ ପେଷ୍ଟ। ତାପରେ ପକେଇବା ହଳଦୀ ପାଉଡ଼ର, ରେଡ୍ ଚିଲି ପାଉଡ଼ର, ଗରମ ମସଲା, କସ୍ତୁରୀ ମେଥି, ଚିକେନ ମସଲା ଟିକେ ପକେଇଦେମା। ତାପରେ ଆମେ ଏଇଟା ଭଲସେ ମିକ୍ସ କରିଦେମା। ଆଉ ଅଙ୍କିତା ନୁନ୍ ପକେଇଥିଲେ କାଣା ନାଇଁ ଜାନି, ଫିର୍ ବି ମୁଇଁ ଟିକେ କମ୍ ନୁନ୍ ପକେଇ ଦଉଛେଁ ଭିଡ଼ିଓ ଲାଗି। ସ୍ୱାଦ ଅନୁସାରେ ନୁନ୍ ପକେଇଦେମା। ମସଲା ମ୍ୟାଜିକ୍ ପକେଇଦେମା। ବ୍ଲାକ୍ ପେପର୍ ପକେଇଦେମା। ତାପରେ ଆମେ ପକେଇଦେମା ଲେମ୍ବୁ। ସେ ମିକ୍ସ କରିଦେମି ହାତେ ସୋରିଷ ତେଲ। ଗରମ ହେଇସାରିଲାନ, ଫେର୍ ଆମେ ଏଇଟା ଦେମା ସବୁ ଚିକେନ୍। ଏଇଟା 20 ମିନିଟ୍ସ ହେଇଗଲାନ। ଏଟା ଜଷ୍ଟ ଟିକେ ଟିକେ ଫ୍ରାଏ ହେଇସାରିଲାନ, ରେଡ୍ ରେଡ୍ ଲାଲ ଲାଲ ହେଇସାରିଲାନ। ଉଲ୍ଟେଇ ଦେଲି ନା, ଆଉ ଟିକେ ଗୋଟେ ସାଇଡ଼୍ରେ ଲାଲ ଲାଲ ହେଇଯାଇଛେ, ଆଉ ଗୋଟେ ସାଇଡ଼୍ ଲାଲ ଲାଲ ହେଲେ ତାପରେ ଏଇଟା ମୁଇଁ କାଢ଼ିଦେମି। ଫେର୍ ନେକ୍ସଟ ମୁଇଁ ଏଇଟା ଫ୍ରାଏ କର୍ମି। ବେଶୀ ଅଛି ଚିକେନ୍ ତ ହେଥିର୍ ଲାଗି ଟିକେ ଟିକେ କିନା ଫ୍ରାଏ କର୍ମି। ଆଉ ଏକାସାଥେ ଦେଇଦେଲେ ଭଲ୍ ନାଇଁ ହେଇ ଫ୍ରାଏ, ତ ହେଥିର୍ ଲାଗି। ପୁରା ଏକଦମ ପୁରା ମସ୍ତ ପରଫେକ୍ଟ ହେଇଯାଇଛେ। କାଢ଼ିଦେମି।
ଗୋଟେ ସାଇଡ଼୍ ତ ମୁଇଁ ଚିକେନ ଫ୍ରାଏ କରୁଥିଲି, ଆଉ ଗୋଟେ ସାଇଡ଼୍ ଅଙ୍କିତା ଏଇଟା ବିରିୟାନୀ ବନାବାର୍ ଲାଗି ସବୁ ଏଇଟା ପିଆଜକେ ଫ୍ରାଏ କରୁଥିଲା। ଆଉ ମୁଇଁ ଗୋଟେ ଥର ଚିକେନକେ ଫ୍ରାଏ କରିକିନା ରଖି ସାରିଥିଲି, ଏଟା ସେକେଣ୍ଡ ଟାଇମ୍ ଫେର୍ ଫ୍ରାଏ କରୁଥିଲି, ଆଉ ଯେନ୍ଟା ବାକି ଅଗଲି ଯାଇଥିଲା। ଆଉ ବେଶୀ ଫ୍ରାଏ ନାଇଁ କରବେ, ଜଷ୍ଟ ଟିକେ ଟିକେ ଫ୍ରାଏ କରବେ। ବେଶୀ ଫ୍ରାଏ କଲେ କାଣା ହେସି କି ଚିକେନଟା ବହୁତ ହାର୍ଡ଼ ହେଇଯାଏସି ଲାଷ୍ଟକେ, ଆଉ ଭଲ୍ ନାଇଁ ଲାଗେ। ତ ନର୍ମାଲ୍ ଟିକେ ଟିକେ ରେଡ଼୍ ବ୍ରାଉନ୍ ହେବାର୍ ତକ୍ ଆପଣଙ୍କୁ ଫ୍ରାଏ କରବାର୍ ଅଛି।
ଆଉ ଅଙ୍କିତା ଏଇଟା ବିରିୟାନୀ ବନଉଛେ, ଆମେ ଇଆଡ଼େ ଚିକେନ ବନଉଛେ। ଏଠି ହେଇଗଲା। ଆମେ ଆଉ ଚିକେନ ଚୁକେନ ନାଇଁ ଖାଉ ନା, ଚିକେନ, ମାଛ, ଝୁରି କିଛି ନାଇଁ ଖାଉ, କାଁ ହେଲା ଯେ କି ଶ୍ରାବଣ ମାସ ଚଲବା, ତ ଏଇଟା ଆଜିକା ଲାଷ୍ଟ ଖାଇମୁ, ଲାଷ୍ଟ, ଆଜିକା ଲାଷ୍ଟ। ଏଇଟା ଟିକେ ଫ୍ରାଏ।
ଆଉ ଏଇଟା ଆମର୍ ଘରେ ଟିକେ ଶ୍ରାବଣ ମାନସନ୍, ଆଉ ଏଥିରେ ତ 2 ମାସ ପଡୁଛେ ଶ୍ରାବଣ ମାସ, ତ ହେଥିର୍ ଲାଗି ଆଉ ଏଇଟା ଲାଷ୍ଟଟା ବୋଲିକିନା ଆମେ ଏଇଟା ବନଉଥିଲୁ, ଚିକେନ୍ ବନଉଥିଲୁ। ଆଉ ମୋର୍ ବାପା ମାଛ୍ ବି ଆଣିଥିଲେ ଆଉ ଗୋଟେ ଭିଡ଼ିଓରେ ବେଲେ ସେଟା ମୁଇଁ ଅଲଗା ଅଲଗା ଭିଡ଼ିଓ ଦେମି, ଆପଣମାନେ ଫେର୍ ନାଇଁ ଭାବବେ କି ଶ୍ରାବଣ ମାସ ହିଁ ଆପଣମାନେ ମାଛ୍ ଖାଉଛନ୍ ବୋଲିକିନା। ତ ଏଇଟା ଅନା ହେଇଥିଲା, ଲାଷ୍ଟ ବନେଇଦମୁ, ତାପରେ କି ଆଜି 2 ମାସ ତକ୍ ପୁରା ସବୁ କିଛି ବନ୍ଦ ରହେବା। ଆଉ ତାପରେ ଆଇକିରି ବେଲେ ହେଥିଲାଗି ମୁଇଁ ଏଇଟା ଅଙ୍କିତା କହିଲା କି ବନେଇ ଦୋ ବିରିୟାନୀ। ମୋର୍ ବାପା କହୁଥିଲେ ବିରିୟାନୀ ବନା ବୋଲିକିନା, ବୋଲେ ଅଙ୍କିତା ବନଉଥିଲା ଚିକେନ ବିରିୟାନୀ ବନଉଥିଲା, ତାର୍ ଲାଗି ସେ ଚିକେନ୍ ଅଲଗା ସାଇଡ଼୍ରେ ରଖିଦେଇଥିଲା। ଆଉ ମୁଇଁ ଏଇଟା ବନଉଥିଲି ଚିକେନ୍ର ଗୋଟେ ନୂଆ ରେସିପିଟେ, ତ ଆପଣମାନଙ୍କୁ ମୁଇଁ ଏଇଟା ସେୟାର କରୁଛେଁ। ଆଉ ଏଇଟା ଯେନ୍ ତେଲରେ ମୁଇଁ ଚିକେନ୍ ଛାନିଥିଲି, ସେନୁ ଟିକେ ତେଲ୍ ଅଗଲି ଯାଇଥିଲା, ଆଉ ଜଷ୍ଟ ତ ତେଲ୍ ଗରମ ହେଇସାରିଥିଲା ନ, ଆଉ ମୁଇଁ ସେ ତେଲରେ ହିଁ ବନଉଛେଁ। ଆଉ ଏଇଟା ମୁଇଁ ସବୁ ଖଡ଼ା ମସଲା ଦେଇଥିଲି, ଜିରା ଦେଇଥିଲି, ତେଜପତ୍ର ଦେଇଥିଲି, ଡାଲଚିନି ଗୋଟେ ଦେଇଥିଲି, ଆଉ ଇଲାଇଚି ଗୋଟେ ଦେଇଥିଲି। ଆଉ ମୋତେ ଟିକେ ଖଡ଼ା ମସଲା ବେଶୀ ପସନ୍ଦ ନାଇଁ ଲାଗେ, ତ ମୁଇଁ କମ୍ ୟୁଜ୍ କରସି। ଆଉ ଆପଣମାନଙ୍କୁ ଯଦି ପସନ୍ଦ ଲାଗ୍ସି ତ ଆପଣମାନେ ଦେବେ, ଯଦି ଭଲ୍ ନାଇଁ ଲାଗଲେ ସ୍କିପ୍ କରିପାରବେ। ତାପରେ ମୁଇଁ ପିଆଜକେ ଇନୁ ମୁଇଁ ଲମ୍ବା ଲମ୍ବା କରିକିନା ସବୁ ପିଆଜକେ କାଟି ଦେଇଥିଲି। ଆଉ ତାପରେ ମୁଇଁ ଏଇଟା ଭଲସେ ମିକ୍ସ କରମି, ତାପରେ ଯାଇକି ଏଇଟା ରେଡ଼୍ ବ୍ରାଉନ୍ ହେବାର୍ ତକ୍ ମତେ ପିଆଜକେ ଫ୍ରାଏ କରବାର୍ ପଡ଼ବା। ଇନୁ ପିଆଜ ଟିକେ ରେଡ଼୍ ବ୍ରାଉନ୍ ହେବାର୍ ତକ୍ ଭାଜି ହେଇ ସାରିଲାନ, ତ ତାପରେ ମୁଇଁ ଇନୁ ପକେଇଦେଲି ଲିସିଙ୍ଗା ପତର୍, ଆଉ ୟୁଜ୍ କରିଥିଲି ଲିସିଙ୍ଗା ପତର୍, ଭଲ୍ ବି ଲାଗୁଥିଲା। ଆଉ ତାପରେ ଲିସିଙ୍ଗା ପତର୍ ୟୁଜ୍ କରିଥିଲି। ଆଉ ତାପରେ କି ଇନୁ ଦେଖୁନ୍, ଦୁଇଟା ଟମାଟୋ ନେଇଛେଁ ଛୋଟ୍ ଛୋଟ୍ଟା, କାଁ ଯେ କି ଆଜି ଟମାଟୋର ରେଟ୍ ପୁରା ବେଶୀ ହେଇଯାଇଛେ, ତ ଟିକେ କଞ୍ଜୁସି କରବାର୍ ପଡ଼୍ସି। ତ ହେଥିର୍ଲାଗି ମୁଇଁ ଟମାଟର ଯୁଡ଼େ ନେଇଥିଲି, ଛୋଟ୍ ଛୋଟ୍ ଟମାଟର ନେଇଥିଲି। ତାପରେ ଆମେ ଭଲସେ ମିକ୍ସ କରିଦେମା, ଟମାଟର ଟିକେ ସିଝବାର୍ ତକ୍ ଆମେ ଏଇଟା ଟିକେ ଛାଡ଼ିଦେମା।
ଆଉ ଟିକେ ଭାଜି ହେଇଛି ତ। ହଉ, ଟମାଟୋ ସାଙ୍ଗେ ପିଆଜ ହେବା ଯେ, ସେଇଟା ଫେର୍ ଫୁଟବାର୍ ଲାଗି ଟିକେ ଛାଡ଼ମି, ପାଏନ୍ ବାହାରବା ବେଲେ ହେଥିର୍ ଲାଗି। ହେଲା।
ତାପରେ ଏନୁ ଆମେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ତାପରେ ମୁଇଁ ଇନୁ ଦେମି ହଲ୍ଦି ପାଉଡ଼ର ଦେମି, ରେଡ଼୍ ଚିଲି ପାଉଡ଼ର ଦେମି। ତାପରେ କି ଗରମ ମସଲା ଯେନ୍ଟା ହେଟା ଦେମି। ଚିକେନ୍ ତ ଅଲରେଡ଼ି ପକା ହେଇଥିଲା, ଲେକିନ୍ ଏଇଟା ଖାଲି ମସଲାରେ ହିଁ ପକା ହଉଛି, ଯେନ୍ଟା କି ଗ୍ରେଭି ବନବା, ତ ଇନୁ ଖାଲି ପକା ହଉଛେ। ଆପଣମାନେ ସେଇ ହିସାବରେ ପକାବେ। ତାପରେ ମୁଇଁ ଏଇଟା ଦେଖୁନ୍ ଭଲସେ ମିକ୍ସ କରିଦେମି। ତାପରେ ଆପଣମାନେ ଇନୁ ଗ୍ୟାସ୍କେ ପୁରା ସ୍ଲିମ୍ କରିଦେବେ। ତାପରେ ଇନୁ ଆପଣମାନେ ଦହି ଦେବେ। ଆଉ ଦହି ଦେଲା ବେଲେ ଆପଣମାନେ ଟିକେ ଧୀରେ ଧୀରେ କିନା ଭଲସେ ତାପରେ ଘାଣ୍ଟବେ, କାଁ ଯେ କି ଦହି ଫାଟି ଯିବାର ବି ଚାନ୍ସ ଥିସି। ତ ହେଥିଲାଗି ମୁଇଁ ଗ୍ୟାସ୍କେ ପୁରା ସ୍ଲିମ୍ କରିଦେଇଥିଲି। ତାପରେ କି ଦହି ଜବ ତକ୍ ପୁରା ସବୁ ମିକ୍ସ ନାଇଁ ହେଇଯିବା, ତବ ତକ୍ ମୁଇଁ ପୁରା ଭଲସେ ଘାଣ୍ଟଲି। ଆଉ ଦେଖୁନ୍, ଆଜି ପୁରା ଦହି ବି ଭଲସେ ମସଲାରେ ପୁରା ମିକ୍ସ ହେଇଗଲାନ। ଆଉ ଆପଣମାନେ ଧ୍ୟାନ ସେ କରବେ, କାଁଜେ କି ଦହି ଟିକେ ଫାଟବାର୍ ଚାନ୍ସ ଥିସି। ତ ଆପଣମାନେ ହେଥିଲାଗି ଭଲସେ କରବେ, ଦହି ଯେତେବେଲେ ଦେବେ ଦେଖିକରି କରବେ ଧ୍ୟାନ ସେ।
ତାପରେ ଦେଖୁନ୍, ମସଲା ପରଫେକ୍ଟଲି ପୁରା ଗ୍ରେଭି ଲେଖେନ୍ ହେଇଗଲାନ, ପରଫେକ୍ଟ ହେଇଗଲାନ। ଆଉ ବହୁତ ଟେଷ୍ଟ ଲାଗୁଥିଲା, ଭଲ୍ ବି ଲାଗୁଥିଲା। ଆପଣମାନେ ଏଇ ରେସିପିଟା ଟ୍ରାଏ କରିବେ। ମୁଇଁ ନୂଆ ହିସାବରେ ଲିସିଙ୍ଗା ପତର୍ ୟୁଜ୍ କରିଛେ, ଲେକିନ୍ ମତେ ବେଶୀ ଭଲ୍ ଲାଗଲା। ଆଉ ତାପରେ ଦହି ବି ଯେତେବେଲେ ମସଲା କଷିଲା ବେଲେ ଦହି ୟୁଜ୍ କରିଛେଁ। ଜଣେ ଜଣେ କାଁ କରସନ୍ କି ଆଗରୁନୁ ଦହି ଦେଇଥିସନ୍, ଚିକେନ୍ ମ୍ୟାରିନେଟ୍ କରିଦେଇଥିସନ୍ ଆଉ କରସନ୍। ଲେକିନ୍ ମୁଇଁ ଦହି ଯେତେବେଲେ ମସଲା ବନୁଥିଲା ସେତେବେଲେ ଦେଇଛେ, ତ ଟିକେ ନୂଆ ଟାଇପ୍ର କରିଛେ ଆପଣମାନଙ୍କ ସାଙ୍ଗେ ମୁଇଁ ରେସିପି ସେୟାର କରବାର୍ ଲାଗି। ଆଉ ଦେଖୁନ୍, ଇହାଚିନ୍ ପରଫେକ୍ଟଲି ପୁରା ମସଲା ହେଇସାରିଲାନ, ତେଲ୍ ମାନେ ବି ବାହାରି ସାରିଲାନ। ତାପରେ ଆମେ ଚିକେନ୍କେ ଆମେ ଇନୁ ଦେଇଦେମା, ତାପରେ ଆମେ ଇନୁ ଭଲସେ ମିକ୍ସ କରିଦେମା। ତାପରେ ମୁଇଁ ଇନୁ ସୋୟା ସସ୍ ଟିକେ ୟୁଜ୍ କରିଥିଲି। ଆଉ ଆପଣମାନେ ଯେନ୍ତା କରିଲେ ବି ସୋୟା ସସ୍ ୟୁଜ୍ କରବେ ଆଉ ଟେଷ୍ଟ ଭଲ୍ ଆଏସି ଆଉ ଭଲ୍ ବି ଲାଗ୍ସି। ଆଉ ଯେନ୍ତା କରିଲେ ବି ଆପଣମାନେ ସୋୟା ସସ୍ ଦେବେ ଆଉ ଘାଏ ଟ୍ରାଏ କରବେ, ଇ ରେସିପିଟା ରାନ୍ଧବେ ଆଉ ସୋୟା ସସ୍ ଦେଇକିନା। ତାପରେ ଆମେ ଇନୁ ଭଲସେ ମିକ୍ସ କରିଦେମା। ତାପରେ ରଖ୍ମା ବୋଲିକିନା ମୋର୍ ମା କହୁଥିଲା, ଲେକିନ୍ ମୁଇଁ କହିଲି କି ନାଇଁ। ଆଉ ମୋର୍ ବାପାକେ ଟିକେ ଝୋଲ୍ ପସନ୍ଦ ଲାଗ୍ସି, ଆଉ ଟିକେ ଯେନ୍ତା ଭାତ୍ରେ ସାନିକିନା ଖାଇହେବା ଏନ୍ତା ଟାଇପ୍ର ପସନ୍ଦ ଲାଗ୍ସି। ତ ହେଥିଲାଗି ସେ ମନା କରିଥିଲେ, ତ ମୁଇଁ ହେଥିଲାଗି ଗ୍ରେଭି ନାଇଁ ରଖ୍ଲି। ନହେଲେ ଆପଣମାନେ ଏନ୍ତା ଗ୍ରେଭି ରଖିକିନା ଆପଣମାନେ ଭାତ୍ରେ, ରୁଟିରେ ଖାଇପାରବେ। ଆଉ ମତେ ବି ଗ୍ରେଭି ବି ଭଲ୍ ଲାଗ୍ସି, ବୋଇଲେ ଗ୍ରେଭି ରଖା ନାଇଁ ଗଲା। ମୁଇଁ ଇନୁ ଚେକ୍ ବି କରିଥିଲି 2 ସେକେଣ୍ଡ ଛାଡ଼ିକିନା। ମୁଇଁ ଇନୁ ଚେକ୍ ବି କରିଥିଲି କି ଚିକେନ୍ ପରଫେକ୍ଟଲି ହେଲାନ କି ନାଇଁ ବୋଲିକିନା, ଲେକିନ୍ ଚିକେନ୍ ପୁରା ପରଫେକ୍ଟଲି ହେଇଥିଲା। ଆଉ ଅଙ୍କିତା ଏଇଟା ବିରିୟାନୀ ଲାଗି ସେ ଏକ୍ସଟ୍ରା ଚିକେନ୍ ଯେନ୍ଟା ରଖିଥିଲା, ସେଇଟା ବନଉଥିଲା। ଆଉ ତାର୍ ହିସାବରେ ମୁଇଁ ଏଇଟା ମୋର୍ ହିସାବରେ ବନଉଥିଲି। ଆଉ ଏଇଟା ଦେଖୁନ୍, ପୁରା ପରଫେକ୍ଟଲି ହେଇଗଲାନ, ଆଉ ତେଲ୍ ବି ପୁରା ବାହାରି ସାରିଲାନ, ଦେଖିପାରୁଥିବେ ଆପଣମାନେ। ଆଉ ତାପରେ ଏକରେ ମୁଇଁ ଇନୁ ଟିକେ ପାନି ଦେଇଦେମି, କାଁ ଯେ କି ଚେକ୍ କରିଥିଲି, ଫିର୍ ବି ହେଇଥିବା ନାଇଁ ହେଇଥିବା, ଟେଷ୍ଟ ବିଗିଡ଼ି ଯିବା ବୋଲିକିନା। ଲେକିନ୍ ହେଥିର୍ଲାଗି ମୁଇଁ ଛୋଟ୍ ଗିନାରେ ପାନି ଦେଇଥିଲି ଆଉ ଟିକେ ଫୁଟବାର୍ ଲାଗି ଛାଡ଼ି ଦେଇଥିଲି। ଲେକିନ୍ ଆପଣମାନେ ପାନି ନାଇଁ ଦେଲେ ବି ଚଲ୍ବା। ଆଉ ଲେକିନ୍ ଏଇଟା ପରଫେକ୍ଟଲି ହେଇ ସାରିଥିଲାନ, ମୁଇଁ ଚେକ୍ କରିଥିଲି ପଛେ। ଟିକେ ପାନି ଦେମି ଇନୁ, ତାପରେ ଏକେ ଚିକେନ୍ ମସଲା ଯେନ୍ଟା ମୁଇଁ ହେଟା ଦେଇଦେମି। ଆଉ ତାପରେ ମୁଇଁ ଏଇଟା ଭଲସେ ମିକ୍ସ କରିଦେମି। ଆଉ ଆପଣମାନେ କସ୍ତୁରୀ ମେଥି ବି ୟୁଜ୍ କରିବେ, ଧନିଆ ପତ୍ର ବି ୟୁଜ୍ କରିବେ। ଆଉ ତାପରେ ଏକେ ଦେଖୁନ୍, ମୁଇଁ ଚିକେନ୍ ମସଲା ଦେଇଦେମି, ଭଲସେ ମିକ୍ସ କରିଦେମି। ଆଉ ଲେକିନ୍ ମୋର୍ ବାପାକେ ଟିକେ ଝୋଲ୍ ପସନ୍ଦ ଥିଲା ବୋଲିକିନା ମୁଇଁ ପାନି ଦେଲି, ନହେଲେ ଆପଣମାନେ ଗ୍ରେଭି ବି ଶୁଖା ଥାଇକିନା ବି ଆପଣମାନେ ଖାଇପାରବେ। ଆଉ ତାପରେ ଦେଖୁନ୍, ମୁଇଁ ଚିକେନ୍ ମସଲା ଦେଇଦେଲି, ତାପରେ ମୁଇଁ ଇନୁ ଭଲସେ ମିକ୍ସ କରିଦେମି।
ପରଫେକ୍ଟଲି ହେଇ ସାରିଲାନ, ସିଝି ସାରିଲାନ, ମୁଇଁ ଟିକେ ଚେକ୍ କଲି। ଆଉ ଖାଲି ଅଛି ଧନିଆ ପତ୍ର ଦେଇଛେ ବୋଇଲେ ଟିକେ 2 ମିନିଟ୍ ଫୁଟବାର୍ ଲାଗି ଛାଡ଼ିଦେମି, ଫିର୍ ବନ୍ଦ କରିଦେମି। ଆମର୍ ଟେଷ୍ଟି ଟେଷ୍ଟି ହେଇଗଲାନ ଆମର୍ ଚିକେନ୍ର ରେସିପି। ଆଉ ଏଇଟା ତ ଅଙ୍କିତାର ବନେଇଛି, ଭାତ ବନବା। ପିଆଜ ଫ୍ରାଏ କରିସାରିଲାନ, ତ ଚିକେନ୍ ବସିଛେ, ଆଉ ଏଇଟା ଭାତ ବନେଇଛେ। ଆମେ ଏଇଟା ଜଷ୍ଟ ବିରିୟାନୀ ବନଉଛୁ। ପିଆଜ ଟିକେ କଡ଼ା କଡ଼ା କରି ଫ୍ରାଏ କରିଦେଉଛୁ କି ନି?
ନାଇଁ ଥାଉ, ମତେ ଟିକେ ଜହ ପୁଡ଼ିଗଲେ ଭଲ ଲାଗେ।
ମିକ୍ସ କର, mix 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 mix.
ଆଜିର ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। I Hope ଆପଣଙ୍କୁ ଏଇ ବ୍ଲଗ୍ଟା ଭଲ୍ ଲାଗିଥିବା, ରେସିପିଟା ଭଲ୍ ଲାଗିଥିବା। ଆଉ ଭଲ୍ ଲାଗିଥିବା ବେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରୁନ୍। ମୋର୍ ବ୍ଲଗ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦଉନ୍ ଆଉ କମେଣ୍ଟ ଗୋଟେ ବି ଦେଇଦଉନ୍। ଭଲ୍ ଲାଗଲେ ଲାଇକ୍ ଗୋଟେ ଦେଇଦଉନ୍, ଭଲ୍ ନାଇଁ ଲାଗଲେ ଡିସଲାଇକ୍ ଗୋଟେ ଦେଇଦଉନ୍। ଆଉ I Hope ଆପଣଙ୍କୁ ଏଇ ବ୍ଲଗ୍ଟା ବେଶୀ ଭଲ୍ ଲାଗିଥିବା, କାହିଁକିନା ଯେନ୍ମାନେ ଚିକେନ୍ ଲଭର୍, ଚିକେନ୍ ରେସିପି ଲଭର୍, ସେମାନଙ୍କର୍ ଲାଗି ଇ ଭିଡ଼ିଓଟା ଥିଲା। ଆଉ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆପଣମାନେ ମୋର ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ଆଉ ଆପଣମାନଙ୍କୁ ବେଶୀ ଭଲ୍ ଲାଗିଥିବା ଯେନ୍ମାନେ ଚିକେନ୍ ଲଭର୍ ଅଛନ୍ ଆଉ ଚିକେନ୍ ଯାହାକୁ ବେଶୀ ଭଲ୍ ଲାଗ୍ସି। ଆଉ ଫିର୍ ଗୋଟେ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଚିକେନ୍ ଲଭର୍ ମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ବାଏ ବାଏ ଗାଇସ୍, ଫିର୍ ଦେଖମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍।